୨୦୨୬ରେ ପଡୁଛି ମଳମାସ। ତିନି ରାଶି ରୁହନ୍ତୁ ସତର୍କ, ଅଶୁଭ ରହିବ ସମୟ। ଜ୍ୟୋତିଷ ଶାସ୍ତ୍ରରେ ପ୍ରଭୁ ସୂର୍ଯ୍ୟଙ୍କୁ ଗ୍ରହମାନଙ୍କର ରାଜା ବୋଲି କୁହାଯାଏ। ସୂର୍ଯ୍ୟଦେବ ସମୟ ସମୟରେ ତାଙ୍କର ରାଶି ଏବଂ ନକ୍ଷତ୍ର ପରିବର୍ତ୍ତନ କରନ୍ତି। ପ୍ରତିବର୍ଷ ଡିସେମ୍ବର ମାସରେ ସୂର୍ଯ୍ୟ ଧନୁରାଶିରେ ପ୍ରବେଶ କରନ୍ତି, ଯାହାକୁ ଜ୍ୟୋତିଷ ଶାସ୍ତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ବୋଲି କୁହାଯାଏ। ସୂର୍ଯ୍ୟ ଧନୁରାଶିରେ ପ୍ରବେଶ କରିବା ପରେ ମଳମାସର ଆରମ୍ଭ ହୁଏ। ଏହି ସମୟକୁ କିଛି କିଛି ସ୍ଥାନରେ ଖର ମାସ ବୋଲି ମଧ୍ୟ କୁହାଯାଏ। ଜ୍ୟୋତିଷମାନେ ବିଶ୍ୱାସ କରନ୍ତି ଯେ ଏହି ସମୟରେ ସୂର୍ଯ୍ୟଙ୍କ ତେଜ ହ୍ରାସ ପାଏ, କାରଣ ଧନୁରାଶି ହେଉଛି ଦେବଗୁରୁ ବୃହସ୍ପତିଙ୍କ ରାଶି ଏବଂ ଏଥିରେ ପ୍ରବେଶ କରିବା ପରେ ସୂର୍ଯ୍ୟଙ୍କ ପ୍ରଭାବ ସୀମିତ ହୋଇଯାଏ। ଦ୍ରିକ ପଞ୍ଚାଙ୍ଗ ଅନୁସାରେ ଏହି ବର୍ଷ ସୂର୍ଯ୍ୟ ଡିସେମ୍ବର 16 ତାରିଖ ସକାଳ 4ଟା 27ରେ ଧନୁରାଶିରେ ପ୍ରବେଶ କରିବେ। ଏହିଠାରୁ ହେବ ମଳମାସର ଆରମ୍ଭ। ଏହି ସମୟରେ ଶୁଭ କାର୍ଯ୍ୟ ନିଷେଧ। ବିବାହ, ବ୍ରତ, ଗୃହ ପ୍ରବେଶ ଭଳି ଶୁଭ କାର୍ଯ୍ୟ ଏହି ସମୟରେ ଆଦୌ ହୁଏ ନାହିଁ। ତେବେ ଏହି ସମୟ କିଛି ରାଶିଙ୍କ ଉପରେ ମଧ୍ୟ ଅଶୁଭ ପ୍ରଭାବ ପକାଇଥାଏ। ତେବେ ଆସନ୍ତୁ ଜାଣିବା କେଉଁ କେଉଁ ରାଶିଙ୍କ ପାଇଁ ଏହି ସମୟ ଅଶୁଭ ରହିବ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷଙ୍କୁ ମଳମାସରେ ଅଧିକ ସତର୍କ ରହିବାକୁ ପଡ଼ିବ, କାରଣ ଏହି ସମୟରେ ସେମାନଙ୍କ କାମରେ ବାଧା ଉତ୍ପନ୍ନ ହୋଇପାରେ। ନୂତନ ଦାୟିତ୍ୱ ମିଳିପାରେ, କିନ୍ତୁ ଚାପ ବି ବୃଦ୍ଧି ହୋଇପାରେ। ଏହି ସମୟରେ କୌଣସି ବ୍ୟବସାୟରେ ନିବେଶ କରନ୍ତୁ ନାହିଁ। ସମ୍ପର୍କରେ ସମସ୍ୟା ଦେଖାଦେଇପାରେ ଏବଂ ବୈବାହିକ ଜୀବନରେ ଦ୍ୱନ୍ଦ୍ୱ ଉପୁଜିପାରେ। ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି। ମକର ରାଶି। ମଳମାସ ସମୟରେ ମକର ରାଶିର ଲୋକଙ୍କୁ ସତର୍କ ରହିବାକୁ ଜ୍ୟୋତିଷମାନେ ପରାମର୍ଶ ଦେଉଛନ୍ତି। ଏହି ସମୟରେ ମକର ରାଶିର ବ୍ୟକ୍ତିବିଶେଷ ପେଟ ସମ୍ବନ୍ଧୀୟ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ତେଣୁ ଏହି ରାଶିର ବ୍ୟକ୍ତିବିଶେଷ ସ୍ୱାସ୍ଥ୍ୟର ସମ୍ପୂର୍ଣ୍ଣ ଯତ୍ନ ନିଅନ୍ତୁ। ଅଯଥା ବିବାଦରେ ଫସିପାରନ୍ତି, ତେଣୁ କଥାରେ ସଂଯମତା ରକ୍ଷା କରନ୍ତୁ। ମାନସିକ ଚାପ ସୃଷ୍ଟି ହୋଇପାରେ ଏବଂ ପରିବାରରେ ମତଭେଦ ଭଳି ସମସ୍ୟା ଉତ୍ପନ୍ନ ହୋଇପାରେ। ଏହି ସମୟରେ ବିଦେଶ ଯାତ୍ରାରୁ ଯଥାସମ୍ଭବ ଦୂରେଇ ରୁହନ୍ତୁ। ମୀନ ରାଶି। ମୀନ ରାଶି ପାଇଁ ଏହି ମଳମାସ ବହୁତ ଚ୍ୟାଲେଞ୍ଜିଂ ହୋଇପାରେ। ଅଯଥା ଖର୍ଚ୍ଚ ବଢ଼ିପାରେ, ସମୟ ନଷ୍ଟ ମଧ୍ୟ ହୋଇପାରେ। ପ୍ରତ୍ୟେକ କ୍ଷେତ୍ରରେ ବହୁତ କଠିନ ପରିଶ୍ରମ କରିବାକୁ ପଡ଼ିପାରେ, ନଚେତ୍ ସଫଳତା ଅସମ୍ଭବ ହେବ। ମୀନ ରାଶିର ବ୍ୟକ୍ତିବିଶେଷ ହାତେ ମାପି ଚାଖଣ୍ଡେ ଚାଲିବା ଭଳି କାମ କରନ୍ତୁ। Bureau report, Kanak digital.